ସେ ଟ୍ରଙ୍କଟା ସେ ଉପରୁ ଉଠେଇ ବୋହୂ ଆମର କହିଦେଇଛି, ଭାଇ, ଟ୍ରଙ୍କଟା ଉଠାନା, ସେଥିରେ ଜିନିଷପତ୍ର ଅଛି। ସିଏ ତାକୁ ବାର ବାର ଏ ଟ୍ରଙ୍କରେ କ'ଣ ଅଛି, ସେ ଟ୍ରଙ୍କରେ କ'ଣ ଅଛି, ବାର ବାର ରିପିଟ୍ କରି ତାକୁ ପଚାରିଛନ୍ତି।
ଘରକୁ କାଲି ଆଇଥିଲେ ରାତିରେ, ଆମେ ଶୋଇଥିଲୁ ସେ ଘରେ। ଆଉ ଆମେ ଉଠିଲା ବେଳକୁ ବାହାର ପଟ କବାଟ ଦିଆହେଇଛି, ତାଲା ଭାଙ୍ଗିକିନି ଆସିକି କବାଟ ଦେଇ ଦେଇଛନ୍ତି ଆମକୁ। ସେ ଘରେ ବସିକିନି ସବୁ ତାଡ଼ି ତୁଡ଼ିକିନି ସବୁ ସୁନା ଗହଣା ସବୁ ନେଇକିନି ପଳେଇ ଯାଇଛନ୍ତି।
ତ ପୁଅ ପିଲା କିଛି ନାହାନ୍ତି, ତୁମେ ଟିକେ ସାହାଯ୍ୟ କର। ସେମାନେ ସବୁ କହିଲେ, ଜିନିଷ ଆ ଭିତରେ ଜିନିଷ କ'ଣ ଅଛି, ଖାଲି କ'ଣ ଉଠା ପକା ଉଠା ପକା କରିବାକୁ କହୁଛନ୍ତି। ମୁଁ କହିଲି, ନାଇଁ, ଆମ ନଣନ୍ଦର କିଛି ଦିନ ହେବ ବାହାଘର, ଆମର ବି ବାହାଘର ଏବେ ଏଇ ଅଳ୍ପ ଦିନ ହେଲାଣି ହେଇଛି, ସୁନା ଫୁନା ସବୁ ଅଛି। ଆଉ
କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ରାତ୍ରିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ହୃଷିକେଶ ମାହାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ, ଦସ୍ତା ବାକ୍ସ ଖୋଲି କଳାକନା ବୁଲାଇ ଲୁଟି ନେଲେ ନଗଦ 1 ଲକ୍ଷ ଟଙ୍କା, ଦୁଇଟି ସୁନାହାର, ଚାରୋଟି ଚେନ୍, ତିନୋଟି ମଙ୍ଗଳସୂତ୍ର, ସାତଟି ମୁଦି, 5 ହଳ କାନଫୁଲ ଭଳି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତାଡ଼ି ଫେରାର ହୋଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାହାଳି ତାଙ୍କ ଝିଅ ଓ ପୁଅର ବିଭାଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ହୃଷିକେଶ ବୟସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ପରିବାରଙ୍କ କହିବା ଅନୁଯାୟୀ, ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇ ଯାଇଛନ୍ତି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା ଓ ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। ଦୁର୍ବୃତ୍ତମାନେ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମୁଖ୍ୟ ଫାଟକ ନିକଟରେ ଦୁଇଟି ଚପଲ ଛାଡ଼ି ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନା, ସେ ଟ୍ରଙ୍କଟା ସେ ଉପରୁ ଉଠେଇ ବୋହୂ ଆମର କହିଦେଇଛି, ଭାଇ, ଟ୍ରଙ୍କଟା ଉଠାନା, ସେଥିରେ ଜିନିଷପତ୍ର ଅଛି। ସିଏ ତାକୁ ବାର ବାର ଏ ଟ୍ରଙ୍କରେ କ'ଣ ଅଛି, ସେ ଟ୍ରଙ୍କରେ କ'ଣ ଅଛି, ବାର ବାର ରିପିଟ୍ କରି ତାକୁ ପଚାରିଛନ୍ତି। ତେଣୁ ସେ କଥାଟାକୁ ହଉଛି ତାକୁ ଧରିଦେଇଛନ୍ତି। ରବିବାର ଦିନ କାମ ସରିଛି, ଶନିବାର ରାତିରେ, ରବିବାର ସୋମବାର ହେଲା, ମଙ୍ଗଳବାର ରାତିରେ ଆସିକି ଏତିକି କାମ କରିଛନ୍ତି। ଆଉ ଏଇଟା କଲର ବାଲା କରିଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ, କାରଣ ତାଙ୍କ ଚପଲଟାକୁ, ଏ ଚପଲଟାକୁ ଆମେ ଆଗରୁ ତାକୁ ଲକ୍ଷ୍ୟ କରିଥିଲେ, ପରିବାର ଲୋକ ଲକ୍ଷ୍ୟ କରିଥିଲେ। ବର୍ତ୍ତମାନ ସେଇ ଚପଲ ମଧ୍ୟ ହିଁ ଅଛି, ଛାଡ଼ିକି ଯାଇଛନ୍ତି। ଏଇଟା ହେଉଛି ମୁଖ୍ୟ କଥା। ସେଥିପାଇଁ ଆମେ 100% ତାଙ୍କ ଉପରେ ହେଉଛି ଆଇନର କିଛି ଅଛି ଯଦି ଆଇନର ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହେଲା, ମୁଁ ଆମ ଦାଦାଙ୍କ ଘରୁ କାଲି ରାତିରେ ଏମିତି ଚୋରି ହେଇଯାଇଛି। ସୁନା ରୂପା ସବୁ ଆମ ଘରେ ଥିଲା। ଆମ ନଣନ୍ଦର ବାହାଘର କିଛି ଦିନ ହେବ, ଆମ ଦେଢ଼ଶୁରଙ୍କ ବାହାଘର ବି ଏବେ ହେଇଥିଲା। ଆଉ ଆମର ସୁନା ଫୁନା ସବୁ ଥିଲା। ଆମ କଲର୍ ଦେବା ଲାଗି ଆମେ ଠିକ୍ କରିଥିଲୁ। ଆମ ସାଙ୍ଗ, ଆମ ଦିଅରଙ୍କ ସାଙ୍ଗ କଲର୍ ବାଲା, ସେ କଲର୍ ଦେବେ ବୋଲି ଠିକ୍ କରିଥିଲେ। ଆଉ କଲର୍ ଆସିଦେଲେ। ଆମ ଘରେ ସ୍ତ୍ରୀ ଲୋକମାନେ ସମସ୍ତେ ନା, ଆମେ ଉଠା ପକା କେମିତି ଜିନିଷପତ୍ର କରିବୁ? ସେ ତାଙ୍କ ସାଙ୍ଗମାନଙ୍କୁ ସବୁ କହିଲୁ ଯେ ଉଠା ପକା ଟିକେ କରିଦିଅ, କଲର୍ ଦେବ, ଆମ ଘରେ ତ କେହି ପୁଅ ପିଲା ନାହାନ୍ତି। ସେମାନେ ସବୁ ଉଠା ପକା କଲେ ଆଉ ପଚାରିଲେ ଯେ ଏ ଜିନିଷ କ'ଣ କ'ଣ, ଏତେ ଜିନିଷ ତୁମ ଘରେ, ଆଉ କେମିତି କ'ଣ ଉଠା ପକା, କ'ଣ ଖାଲି କହୁଛ ଉଠା ପକା ଉଠା ପକା, ଆଉ ତୁମର ଉଠା ଉଠି କରିନି ନା? ଆମେ ସେଇ କଥା କହିଲୁ ଯେ ଆମ ଘରେ ତ ପୁଅ ପିଲା କିଛି ନାହାନ୍ତି, ତୁମେ ଟିକେ ସାହାଯ୍ୟ କର। ସେମାନେ ସବୁ କହିଲେ, ଜିନିଷ ଆ ଭିତରେ ଜିନିଷ କ'ଣ ଅଛି, ଖାଲି କ'ଣ ଉଠା ପକା ଉଠା ପକା କରିବାକୁ କହୁଛନ୍ତି। ମୁଁ କହିଲି, ନାଇଁ, ଆମ ନଣନ୍ଦର କିଛି ଦିନ ହେବ ବାହାଘର, ଆମର ବି ବାହାଘର ଏବେ ଏଇ ଅଳ୍ପ ଦିନ ହେଲାଣି ହେଇଛି, ସୁନା ଫୁନା ସବୁ ଅଛି। ଆଉ ସେମାନେ ସବୁ ତଦନ୍ତ କରି ଜାଣିଛନ୍ତି ନା ଆମ ଘରେ କିଏ ପୁଅ ପିଲା ନାହାନ୍ତି। ସେମାନେ ସବୁ ଆମ ଘରେ କାଲି ରାତିରେ ପଶିକି ଗ୍ରିଲ୍ କୋଲପକୁ ତାଡ଼ି ସେ ଘରେ
ସେଇମାନେ ଚୋରି କରିଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସେଇମାନେ ହିଁ ଚୋରି କରିଛନ୍ତି। ସେମାନେ କଲର୍, ଆମର କେବେ ବି ଆମ ବାପା ଅଜାଙ୍କ ଅମଳରୁ କେବେ ବି ଆମ ଘରେ ଏମିତି ହେଇନଥିଲା। ସେମାନେ କଲର୍ ଦେଇ ଯାଇଛନ୍ତି ତ 4 ଦିନ ପରେ ଆମର ଏଇ କେସ୍ ହେଲା ଆମ ଘରେ।
ଗୋଟେ ଦେଖାଯାଉଛି, ଆପଣ କହୁଛନ୍ତି ସେ ଚପଲ ଗୁଡ଼ା ପଡ଼ିଛି, ଏ ଚପଲ?
ସେ ଚପଲ, ସେ ଯେଉଁ କାମ ଆସୁଛନ୍ତି, ତିନି ଚାରି ଜଣ ଆସନ୍ତି କାମ କରିବାକୁ, ତାଙ୍କରି ଭିତରୁ ଆମେ ଚପଲ ଆମେ ଚିହ୍ନଟ କରିଛୁ ଯେ ସେଇମାନେ ହିଁ, ସେଇ ତାଙ୍କ ଭିତରୁ ଜଣେ ସେଇ ଚପଲ ବି ପିନ୍ଧିକି ଆସନ୍ତି।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆମ ଜିନିଷ ତାଙ୍କୁ ଧରନ୍ତୁ, କେମିତି ଆମ ଜିନିଷ ଆମ ପାଖକୁ ଫେରୁ। ଆମ ନଣନ୍ଦର ବାହାଘର ନା, ଝିଅ ବାହାଘର, ଜାଣିଥିବେ କେତେ କଷ୍ଟ, କେତେ କଷ୍ଟରେ ଆମେ ସବୁ ଗୋଟା ଗୋଟା ଜିନିଷ।
ଶୁଣାଯାଉଛି କଲର୍ ବାଲା କହିଥିଲେ ଆଜି କଲର୍ କାମ କରିବାକୁ ଆସିବାକୁ, ଏ ନେଇକି ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲୁ ବୋଲି ତ ସେ ଆସିଥିଲେ।
ନାଇଁ, ଆଜି କହିଥିଲେ କାମ କରିବାକୁ ଆସିବେ ବୋଲି।
ଆଜି କାମ କରିବାକୁ କହିଥିଲେ ଆସିବେ ବୋଲି, କିନ୍ତୁ ଫୋନ୍ କଲାବେଳକୁ ଫୋନ୍ ଲାଗୁନି।
କ'ଣ କହିବେ ଘରକୁ କାଲି ଗତକାଲି?
ଘରକୁ କାଲି ଆଇଥିଲେ ରାତିରେ, ଆମେ ଶୋଇଥିଲୁ ସେ ଘରେ। ଆଉ ଆମେ ଉଠିଲା ବେଳକୁ ବାହାର ପଟ କବାଟ ଦିଆହେଇଛି, ତାଲା ଭାଙ୍ଗିକିନି ଆସିକି କବାଟ ଦେଇ ଦେଇଛନ୍ତି ଆମକୁ। ସେ ଘରେ ବସିକିନି ସବୁ ତାଡ଼ି ତୁଡ଼ିକିନି ସବୁ ସୁନା ଗହଣା ସବୁ ନେଇକିନି ପଳେଇ ଯାଇଛନ୍ତି। ତା ସାଙ୍ଗରେ ଟ୍ରଙ୍କ ବି ନେଇ ସେ ବିଲ ମଝିରେ ପକେଇଛନ୍ତି।
ଏଇ ଯେଉଁ ଚୋରିରେ କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ସେ ଯେଉଁ କଲର ଦେବାକୁ ଆଇଥିଲେ ସେଇମାନଙ୍କୁ ଆମେ ସନ୍ଦେହ କରୁଛୁ। ସିଏ ବି ଉଠା ପକା କରିଛନ୍ତି। ଆମେ ବି ଜିନିଷପତ୍ର ଆମ ଘରେ ମିଳିବେ କିଏ ନଥିଲେ, ସେ ଏଇ ଆଇଥିଲେ। ଆମେ କହିଲୁ ଉଠା ଉଠି ସେ କରିଥିଲେ ବି କଲର କରିକି ଗଲେ। ଏଇ ଚପଲ ବି ସେ ପିନ୍ଧିକି ଆଇଥିଲେ, ଆମେ ବି ଦେଖିଛୁ ଏଇ ଚପଲ ପିନ୍ଧିକିନି ଆଇଛନ୍ତି। ଆମେ କିନ୍ତୁ ସନ୍ଦେହ ପୁରା ସିଏ ସେଇ କଥା।
ଏଇ ଚୋରି ନେଇକିରି ଆପଣ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି?
ଆଜ୍ଞା, କରିଛୁ। ଆମେ ଏଫଆଇଆର ବି ଦେଇସାରିଛୁ।
ଏଫଆଇଆର କ'ଣ ସେଇମାନଙ୍କ ନାଁ?
ହଁ, ତାଙ୍କ ନାଁ ଦେଇଛୁ, କିନ୍ତୁ ସେ 2 ଜଣ ଯେଉଁ ସାଙ୍ଗରେ ଆଇଥିଲେ ତାଙ୍କ ନାଁଟା ଆମେ ଜାଣିନୁ। ଯେ ମେନ୍ ଆଇଥିଲେ ତାଙ୍କ ନାଁଟା ଆମେ
ସେ ମେନ୍ ନାଁଟା କ'ଣ?
ଚିନ୍ମୟ ନାଥ।